ତ ଇ କୁଥା ମାନେ ବି ଆଜ୍ କାଚି ଦେଇଥିଲି। ଆଉ ଦ୍ୱିପହରେ ବହୁତ ଖରା ଦଉଥିଲା ପୁରା, ତ ଏକେ ଘା ହିଁ ଶୁଖିଗଲା। ଆଉ ବେଡ଼ସିଟ୍ ମାନେ ବି ମୋର୍ ବହୁତ ମଇଲା ହେଇଯାଇଥିଲା। ଆଉ ଇଟା ଉଲ୍ଟିଆ ଡସେଇ ଦେଇଥିଲି, ଫିର୍ ଏଖେନ୍ ସିଧା ଡସଉଛେଁ। ତ ବେଡ଼ସିଟ୍ ମାନକେ ହଟେଇ ଦଉଛେଁ। ଆଉ ଇ ବେଡ଼ସିଟ୍କେ ମୁଇଁ ଏତେ ନି ଡସାନ, ବହୁତଟେ ଉଜରି ଯିସି, ତ ହେଥିର୍ଲାଗି ନି ଡସା ପ୍ରାୟ। ବାକି ଏଖେନ୍ ଡସେଇ ଦଉଛେଁ। ଏଖେନ୍ ବର୍ଷା ମାସେ ଏନ୍ତା ବେଡ଼ସିଟ୍ ମାନେ ଠିକ୍ କାମ୍ ଦେବା, କାଚିଲେ କି ଏକେ ଘା ଶୁଖିଯିବା। ଆଉ ସୂତାରଟା ଏତେ ମାନେ ଜଲ୍ଦି ନି ଶୁଖେ। ତ ତକିଆ କଭର୍ ବି ହଟେଇ ଦଉଛେଁ। ଆଉ ମାନେ ଗୁଟେ କଭର୍ ଥି ଦୁଇ ଦୁଇଟା ତକିଆ ରଖ୍ସି ମୁଇଁ, କାହିଁକି ପୁରା ମାନେ ସେ ରୁଆଁ ଲେଖେ ତକିଆ ମାନେ ହେ, ତ ପୁରା ମୁଡ଼୍ ଦେବ ବେଲେ ସେ ତକିଆ ଥି ମୁଡ଼୍ ଦେଲା ଲେଖେ ନି ଲାଗେ। ତ ହେଥିର୍ଲାଗି ମୁଇଁ ଦୁଇ ଦୁଇଟା ହିଁ ଭରିଦେସି। ଆଉ ନନି ସବୁ ମାନେ ବେଡ଼ସିଟ୍କେ ଡସେଇ ଦେଲି। ଆଉ ନନି ଛୁଆକେ କହେଲି, ଟିକେ ବାବୁକେ ଧରିଥା ବେଟା କହିଲି ବେଲେ ତଲେ ବସିକରି ଧରିଥିଲା, ବାକି କୁଲେ ହିଁ ଖାଲି ଧରସି। ଆଇନ ନନି ଛୁଆର ବହି ମାନେ ବହୁତ ମାନେ ଇଦିର୍ ସେଦିର୍ ହେଇଯାଇଥିଲା, ତ ନନୀର ବହି ମାନେ ସଖଲି ଦଉଛେଁ ଟିକେ। ଆଉ ବାବୁ ଛୁଆ କିଲୋଛେ ବହୁତ। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେ, ଆଶା କରୁଛେଁ ତମେମାନେ ବି ବହୁତ ଭଲ୍ ଥିବ। ତ ଏଇଟା ସନ୍ଧ୍ୟା ଟାଇମ୍ ହେ, ସନ୍ଧ୍ୟା କସି ରାତ ହେଲାନ, 7 ବଜଲାନ। ଆଉ ମୁଇଁ ସକାଲେ ଆଜ୍ ବ୍ଲଗିଂ ଭିଡ଼ିଓ ନି ବନେଇ ପାରିଲିନ, ମୋତେ ଭଲ୍ ନି ଲାଗଲା। କାଲିର ହାୱା ଧୁକା ଏତେଟେ ଆଇଲା ଯେ ପୁରା ଘର ସବୁ ମାନେ କଚରା ହେଇଗଲା। ତ ସେଟାକେ ଝାଡ଼ୁ ମାନେ ଧୁଆ ଧୁଇ କରବାର୍କେ ବହୁତ ଟାଇମ୍ ହେଇଗଲା। ଆଉ ଯେତେ କପଡ଼ା ମାନେ ବି କାଚିଥିଲି ଯେ ବିଲକୁଲ ନି ଶୁଖଲା, 2 ଦିନ 3 ଦିନ ତ ହେନ୍ତା ହିଁ କଲା। ତ ରଖିଦେଲେ ଫିର୍ ମାନେ କେନ୍ତା ଗୋଟେ ମହକସି। ତ ଫିର୍ ଆଜ୍ ଫିର୍ ପାଏନ୍ ଆସୁଥିଲା ନା ବେଟା? ଆଜ୍ ବି ସକାଲେ ପାଏନ୍ ଆସୁଥିଲା, ତ ପଛେ ଟିକେ ଖରା ଦେଲା ବେଲେ ହେତେ ଖନ୍ ମେସିନ୍ ଥି ଦେଇଦେଲି। କାଚି କାଚା ପୁରା ମାନେ ଚିପି କରି ପୁରା ହାବା ଥି ଖାଲି ଶୁଖିଯିସି, ହେନ୍ତା ବାହାରିସି। ତ ବେଲେ ଶୁଖିଗଲା ଜଲ୍ଦି, ଟିକେ ଖରା ଥିଲା, ବହୁତ ଖରା ଦଉଥିଲା 12 ବଜେ। ତ ମୋର୍ ସବୁ କପଡ଼ା ପୁରା ଇଏ ହେଇଗଲା। ବାକି ଏଖେନି କପଡ଼ା ଇଥିରେ ଯେନ୍ ବେଡ଼ସିଟ୍ ହଟାଲି, ହେଟା ଖାଲି ମେସିନ୍ ଥି ଅଛେ, ତ ସେଟାକେ କାଲ୍ ଧୁଇଦେମା। ଆଉ ଏଖେନ୍ ହେନ୍ତା ହିଁ କରବା ବେଲେ ସନ୍ ବେଲା ଥି ଯେନ୍ତା କରି ବି ହାୱା ଧୁକା ଆଏବା ହିଁ ଆଏବା। ତ ମୋର୍ ବାବୁ କେନ୍ତା ହସୁଛେ। ଏ ବେଟା, ମୋର୍ ବାବୁ ସୁନ୍ଦର ବାବୁ ହେଲେ। ମୋର୍ ବେଟା ଖେଲୁଥିସି, ଟିଭି ଦେଖୁଛେ, ତାପରେ କାର୍ଟୁନ୍। ଖାଲି ଦୁଇ ବାବୁ ଭେନ୍ କାର୍ଟୁନ୍ ଦେଖୁଛନ୍, ହସୁଛେ କେନ୍ତା। ଆଉ ମୁଇଁ ଦାଏଲ୍ ଭାତ ବସେଇ ଦେଇଛେଁ। ଆମର୍ ବେଟା ମ୍ୟାଚିଂ ମ୍ୟାଚିଂ ପିନ୍ଧଛେ, ଦେଖ ନା ବେଟା। ମୋର୍ ବାବୁ ଆଜି ମ୍ୟାଚିଂ ମ୍ୟାଚିଂ କପଡ଼ା ପିନ୍ଧଛେ। ହ୍ୟାଲୋ କହିଦେ ବେଟା, କହିଦେ ଗୋ, କେନ୍ତି ଦେଖୁଛୁ? ଆମର ବାବୁ ରବଡ଼ ଆଦେ, ଏଟା ଲାଗି ହାଲକା ହାଲକା ରବଡ଼ ହିଁ ଆନସି, ବେଶୀ ଆଁଟ ରବଡ଼ ନି ଆନେ। ମାନେ ପୁରା ଚିପି ହଉଥିଲେ ବାଲଟା ସିଆବାର ଲେଖାଟା ନି ଆନେ, ହାଲକା ଉନ୍ ମିତା ଥିସି, ପୁରା ହାଲକା ହେନ୍ତା ରବଡ଼ ହି। ତ ସିଟି ମାରୁଛେ, ଡାଲ ଭାତ ବସେଇ ଦେଇଛେ। ଆଉ ନା ଆଜ ମତେ ଖରା ଥି ଦୁଆର ବନ୍ଧେଇ ଦେଲି ଲୁଇ ଲୁଇ, ତ ମତେ ଭଲ୍ ନି ଲାଗଲା, ପୁରା ମାତ ମାତ ଲାଗଲା। ତ ମୁଁ ଶୋଇ ପଡ଼ଲି ଦ୍ୱିପହରେ। ବାବୁକେ ଶୋଇ ଦେସି ବୋଲି ଖେଲୁଥିବା, ହସୁଛେ କେନ୍ତା ଦାଁତଲୁ ଛୁଆ। ଦାଁତ ଟିକେ ବଡ଼ ବଡ଼ ଅଛି, ଦାଁତ ମୋର୍ ଲେଖେ ଅଛେ। ତ କାଁ ହଉଛନ୍ତି? ହଁ, ଭଲ୍ ନି ଲାଗୁଥିଲା ସକାଲେ, ତ ଟିକେ ଶୋଇ ପଡ଼ଲି। ଆଉ ଏଖେନ୍ ହିଁ ଉଠଲି। ଆଉ ଆଜ୍ ଖାନା ପିନା ବି ଆମର ବହୁତ ଲେଟ୍ ହେଇଗଲା, 3:30 ବଜେ ଖାଇଛୁଁ। ସବୁ କାମ ମୁଁ ସେ ଯେ ଆଲମାରି ସେ ବେଲେ କପଡ଼ା ବାହାର କରିଥିଲି, ରଖବି ରଖବି କହି କରି ରଖି ନି ପାରୁଥିଲି, ତ ଆଜ୍ ରଖିଦେଲି ଉପରେ କା। ଆଉ ସବୁ କାମ ସରିଗଲା। ଆଉ ଆଜ୍ ଫ୍ଲିପକାର୍ଟ କାଁଟା ଆଇଥିଲା ନା ନାନୀ? କାଁଟା ଆଇଥିଲା? ଯା ଖୋଲମା ଯା। ତ
ଗୋଟେ ଚିମଟା ଲେଖାଟା।
ଫିର୍ ହାୱା ଧୁକା ଏଖେନ୍ ବି କରୁଛେ, ବହୁତଟେ ହାୱା ଧୁକା କରୁଛେ। ଆଉ ହଁ। ଏ ଯେନ୍ ଦେଖମା।
ଇଟା ପହଲା ଫୁଲ, ଇଟା ଆଣ୍ଟ ଅଛି।
ଆନ୍ କଇଁଚି ଆନ୍। ଆଉ ଫ୍ଲିପକାର୍ଟ ଥି ବାକି ମୁଇଁ ଏତେ ବହୁତ ମାନେ ଘର ଦ୍ୱାର କାମ କରୁଥିଲି। ଦ୍ୱିପହରେ 1 ନା 2 ବଜେ ହେଲା, ତ ମୁଇଁ ରଖଲି, ଛିନଲି ଖାଲି ଆଉ ରଖିଦେଲି, ଆଉ ସୋର୍ ନି କରି, ଏଖେନ୍ ସୋର୍ କରୁଛେଁ। ତ ମୋର୍ ଦାଲ୍ ହେଇଗଲା ନା।
ଆଉ ନନୀର କପଡ଼ା ଗୁଟେ ଆଇଛେ, ଆଉ ସେ କାଁ ଚିମଠା, ସେ କାଁ ନାଁ ତମେ ବୋଲି କି କାଁ କି ଇ କାଁ କସନ୍ ଦେଖଉଛେଁ। ଆଉ ଗୋଟେ ଚକୁ ଗୋଟେ ଅର୍ଡ଼ର କରିଥିଲୁ, ବାକି ଚକୁଟା ନି ଆସି। ଇ ଚକୁଟା ବହୁତ ଧାର ଅଛେ, ମତେ ଡର ଲାଗ୍ସି ଚକୁଟା। ଆଉ ଯେନ୍ ଆଉ ଅଲଗା ମାନେ ଚକୁ ମାନେ ଯେନ୍ ଅଛେ ଯେଟା ସତ ହେଇଗଲା ନା। ତ ଏଇଟା ନନି ଛୁଆ ଲାଗି ଜମ୍ପ ସୁଟ୍ ଗୁଟେ ବଢ଼ିଆ ଅଛି, ସୁନ୍ଦର ଦେଖୁଛି କେନ୍ତା। ତ ମୁଇଁ ନାନୁ ଆଉ ଏଇଟାକେ ଦେଖ, ଆଗରୁ ନେଇଗଲା ନା ତାପରେ।
ଲାଗ୍ବା କି ମା?
ଲାଗ୍ବା। ଆଉ ନନି ଛୁଆର ଲାଗି କିଛି ବି ଡ୍ରେସ୍ ମାନେ ମୁଇଁ ଘିନ୍ସି କି ଅନଲାଇନ୍ ଥି ମଗାସି, ତ 2 ବରଷ ଆରୁ ସବୁ କପଡ଼ା ମାନେ ଏନ୍ତା ସାନ୍ ହେଇଯାଉଛେ। ସେଥିଲାଗି ତାର କପଡ଼ା ହିଁ ଆଲମାରି ବହୁତ ଥିଲା, ତାର କପଡ଼ା ହିଁ ବାନ୍ଧି ବାନ୍ଧି ରଖି। ବାକି ଭଲ୍ ଭଲ୍ କପଡ଼ାକେ କେନ୍ସି ଛୁଆ ଛୁଇକେ ଦେଇଦମା, ସେ ଯେନ୍ ରୋଡ଼େ ଯେନ୍ ଥିସନ୍ ହେନ୍ତା ଛୁଆମାନକେ। ତ ଏଇଟା ଗୋଟେ ଏନା ମାନେ କପଡ଼ା ଥି ଧରି ଧରି ଇଏ ଲାଗ୍ସି, ତ ଏଇଠି ଠିକ୍ ହେବା ଧରି। ଛୁଆକେ ଡ୍ରେସ୍ ପିନ୍ଧେଇଦେଲି, ଆରୁ କେନ୍ତା ଦିଖୁଛେ ଯେ ମୁଇଁ ଦେଖୁଛେଁ, ଭଲ୍ ଦିଖୁଛେ। ଏଇଟାକେ ଧର ଆଗଲି ବାଲ୍ଟି ଫିକି କରିବା ଦିଶୁଛେ। ପଚ କର ଟିକେ, ଭଲ୍ ଦିଖୁଛେ, ଭଲ୍ ଲାଗୁଛେ। ହେଁ, ଟିକେ ହସ୍, ସୁନ୍ଦର ଦିଶୁଛେ ବେଟା। ଆଉ ଇନା ବାବୁଛା ପଲଟି ଜାଣିଲା ବେଲୁ ପଲଟି ଦଉଛେ, ଆଉ ମାନେ ପଲଟଲା ବେଲେ ପଲଟି ଯାଉଛେ, ବାକି ଉଲ୍ଟି ନି ଜାଣବାର୍। ଏଖେନ୍ ଏଖେନ୍ ଉଲ୍ଟୁଛେ ତ ତାପରେ ତାହାକେ ମଜା ଲାଗୁଛେ। ସିଧା ଶୁଏଇ ଦେଲେ ହିଁ ଖାଲି ପଲଟି ଯାଉଛେ ନା ବେଟା। ଜିତରୁ ମୁଡ଼ା, ଏ ଜିତରୁ ମୁଡ଼ା ବାବୁ। ତ ଏଇଟା ନନି ଛୁଆ ଏଇନା ଖାଉଥିଲା ସେ ଚକର। ଏଇଟା ଖାଇବୁ ତ ପୁରା ଖାଇବୁ ନା, ପଲକ ରଖିବୁନି, ଏଇଟା ଚାଟି ହେଇଯିବା ନା ତ, ବୁଝିଲୁ?
ସେଟା ରିଫାଇନ୍ ତେଲ ସରିଯାଇଥିଲା, ମାନେ ସୋରଷ ତେଲ ତ ଅଛି, ବାକି ମୁଇଁ ରିଫାଇନ୍ ତେଲ ଥି ରାନ୍ଧସି, ମତେ ରିଫାଇନ୍ ତେଲ ଥି ତୁନ୍ ଭଲ ଲାଗ୍ସି। ତ ସରିଯାଇଥିଲା, ତ ଏଇଟା ମୁଇଁ ଡାଲି ପକଉଛେ। ଆଉ ଡାଲ ଫାଷ୍ଟ ଭାଜି ଦେମା, ଆଉ ଏଇଟା କେନ୍ତା ରଖିଦେଇଥିବି, ଫିର୍ ତେଲ ଜମବା ବେଲେ ଫିର୍ ଡାଲି ଦେମା। ତ ଆଗେ ଡାଲକେ ଭାଜି ପକାମା, ତାରପରେ ସବଜି ରାନ୍ଧମା। କଢ଼େଇ ଆମର ଗରମ ହେଇଗଲାନ, ଆଉ ତେଲ ଟିକେ ଦେଇଦେମା, ଜିରା, ଜିରା ଟିକେ ଦେଇଦେମା। ମୁଇଁ ଜିରାକେ ଡବା ଥି ନିହା ଭରେ ନା। ଆଉ ମୁଇଁ ସବୁ କାଟି ଦେଇଛେ ସବଜିର ଲାଗି, ତ ସବୁ ରେଡି ଅଛେ, ଖାଲି ରାନ୍ଧମା। ଶୁଖା ମିର୍ଚା ଦେଇଛେ। ଦାଲ ହେଇଗଲା ନା, ଏ ଦାଲ ଫୁଟେନ୍ ରେଡି ହେଇଗଲା ନା, ତ ଏଟାକେ ବନ୍ଦ କରିଦେମା। ତ ଏଇଟା ଟିକେ ବଲକେ ଦେମା, ଭାଜି କରି ମୁଇଁ ବଲକେ ଦେସି ପୁରା। ଟିକେ ଟିକେ ତେଲ ଦେଇ ଦଉଛେ ସବଜିର ଲାଗି। ଆଉ ମୁଇଁ ସବଜି ରାନ୍ଧବି ଜହ୍ନି, ଆଲୁ ଆଉ ଚନା ଦାଲ। ତ ଚନା ଦାଲ ବତୁରେଇ ଦେଇଥିଲି, ଆଉ ଚନା ଦାଲ ଜଲ୍ଦି ବତୁରି ଯିସି। ଏଥି ବି ମୁଇଁ ଜିରା ହିଁ ଫୁଟନ୍ ଦେବି, ସୋରଷ ଫୁଟନ୍ ନାଇଁ ଦିଏ। ତ ଏଥି ବି ଜିରା ଦେଇଦେମା। ତ ଜିରାଟା ଜଲ୍ଦି ହେଇଯିସି, ପିଆଜ ଦେଇ ଦଉଛେ। ପିଆଜ ହେବାର ଯେ ମୁଇଁ ମସଲା ଅଦା ଲସୁନ ଟିକେ ଏଟା ଗ୍ରାଇଣ୍ଡର ଟିକେ ପିସି ନୁହେଁ, ତ ମୁଇଁ କୁଟି ପକାବି। କିଛି ଦସ୍ତା କୁଟି ପକାବି। ଫାଷ୍ଟ ଟିକେ ଧୋଇଦେମା। ସଫା ଥିସି ଯେନ୍ଟା ବି ରଖିଥିସି, ପ୍ରାୟତଃ ମୁଇଁ ଖାଲି ଅଦା ହିଁ ଖାଲି କୁଟସି, ତ ଧୋଇ ଦେବାଟା ସଫା ଲାଗ୍ସି। ଆଉ ଏନେ ମୁଇଁ ଅଦା ଲସୁନକେ ଧୋଇ ଦେଇଥିଲି ଆଉ ପାନି ଟିକେ ରଖିଦେଇଛି, ତ ଏଥି କୁଟିଦେମା। ପିଆଜଟା ହେଇଗଲା ନା, ଆଗରେ ଟମାଟରକେ ଦେଇ ଦଉଛେ। ଆଉ ଡାଲ ବି ମୋର ହେଇଗଲା। ତ କିଛି ନା, ଟମାଟର ବି ଦେଲେ ଚଲସି, ଖାଲି ଅଦା ଲସୁନ ବି ଦେଲେ ଚଲସି। ଟମାଟର ଗରମ ହଉଥାଉ, ଜରିକେ କଞ୍ଚରା ବାଲ୍ କେନ୍ତେ ଛିଙ୍କିଦେମା। ତ ଅଦା ଲସୁନ ବି ରେଡି ହେଇଗଲାନ। ଆଉ ଏଟାକେ ମୁଇଁ ଧୁଇ ଦେଇଥିଲି ଦୁଇଥର, ପାନିକେ ଦେଇ ଦେଇଥିଲି। ଆଉ ଫାର୍ଷ୍ଟ ଏଟା ଦେଇ ଦେଇଥିଲି, ତାରପରେ ଗୁଣ୍ଡ ମସଲା ମାନେ ଦେମା, ଯେନ୍ ଯେନ୍ଟା ଦେବାର ଅଛି। ଆମର ନନୀ ଛୁଆ ପଢୁଛେ, ହୋମୱାର୍କ, ମାନେ ହୋମୱାର୍କ କାଁଟା କି ସେ ପଢୁଛେ, କାହିଁକିନା ହୋମୱାର୍କ ଦଉଛନ୍ ଯେ। ଆଉ ଟିଉସନ୍ ବି ଯାଉଥିଲା, ବାକି ଏଖେନ୍ ନାଇଁ ପକାବାର ତାର ଲାଗି, କରୋନାର ଲାଗି, ସେଥିଲାଗି ଘରେ ହିଁ ପଢୁଛେ। ଆଉ ଏନ୍ତା ଜହ୍ନି ଆଲୁ ଆଉ ଚନା ଡାଲି ମିଶେଇକି ରାନ୍ଧଲେ ବଢ଼ିଆ ଲାଗ୍ସି। ଆଉ ମୁଇଁ ଜହ୍ନି ଆଲୁ ରାନ୍ଧବି ବେଲେ ପୁରା ହିଁ ଏନ୍ତା ରାନ୍ଧସି। ଆଉ ଦୁଡ଼କା ରାନ୍ଧବି ବେଲେ ଖାଲି ଦୁଡ଼କାକେ ହିଁ ରାନ୍ଧସି, ଆଲୁ ହେତ୍କି ମିଶାଲେ ଭଲ୍ ନାଇଁ ଲାଗେ। ଆଉ ଦୁଡ଼କାକେ ହେଙ୍ଗୁଆ ଫୁଟେନ୍ ଦେଇକି ରାନ୍ଧଲେ ବଢ଼ିଆ ଲାଗ୍ସି। ତ ମତେ ଜହ୍ନି ଭଲ୍ ଲାଗ୍ସି। ଆଉ ନନୀ ଛୁଆକେ ଦୁଡ଼କା ବହୁତ ପସନ୍ଦ, ତାପରେ ବହୁତ ଖାଇସି ଦୁଡ଼କା ତୁନ୍। ତ ମତେ ଏଖେନ୍ କହୁଛେ, ତାପରେ ତ ଜାନେନି ଦୁଡ଼କା ଆଉ ଜହ୍ନି ତ ଏକେ ହିଁ ଦିଖ୍ସି। ତ ମତେ କହୁଛେ, "ମା, ଏଇଟା ଦୁଡ଼କା ହେ କାଁ?" କହୁଛେ, ମୁଇଁ ହଁ କହିଦେଲି, ଠକି କରି, ନାଇଁ ତ ନି ଖାଏ। ତ ଏଥି ଚନା ଦାଲିକେ ବତୁରେଇ ଦେଇଥିଲି, ଆଉ ଚନା ଦାଲିକେ ବି ଭଲସେ ଧୁଇ ଦେଇଥିଲି। ମିଶେଇଦେମା ଏଥି, ଆଉ ମସଲା ଦେଇକରି ଢାପିଦେମା। ଜିରା ପାଉଡର ଦେଇଦେମା, ଧନିଆ ପାଉଡର ଟିକେ ବେଶୀ ହିଁ ଦଉଛେଁ। ଆଉ ନୁନ୍ ଦେଇଦେଲେ ଫେର୍ ପିଠା ପୁରା ଗଲି ଯିସି। ଚମଚଟା ଛୋଟଟା ଅଛେ ଯେ ଢୁକି ଯିସି ପୁରା ସେ ଭିତରେ। ମିର୍ଚା ଗୁଣ୍ଡ ଟିକେ ଦେଇଦେମା ଭଲସେ ଟିକେ। ଝାଲ ଝାଲ ଲାଗଲେ ଭଲ୍ ଲାଗ୍ସି ତୁନ୍ ଥି, ନାଇଁ ତ ଭଲ୍ ନାଇଁ ଲାଗେ। ହଳଦୀ ପାଉଡର। ଏଥି ବି ଚମଚଟା ଢୁକି ଯାଇଛେ, ଛୋଟେ ଛୋଟେ ଚମଚ ଅଛେ। ତ ଆହୁରି ଡବା ଦେଖୁଛେ ଛୋଟଟେ, ବାକି ଅଧା କିଲୋର ସାମାନ ପୁରା ଧରାସି। ଆଉ କାଁଟା ଦେବି ନା? ଦେଲି ସବୁ। ଆଉ ଖାଲି ଗରମ ମସଲା ଦେମା ଏଥି। ତ ଗରମ ମସଲା ଏଖେନ୍ ନି ଦଉଁ, ତୁନ୍ ହେବା ଟାଇମ୍ ଥି ଦେମା। ତ ଏଟାକେ ଢାପି ଦଉଛେଁ। ଢାପି ଦେଲେ କେଝା ଗଲିଯିବା। ନୁନ୍ ଦେଲି କି ନି? ନୁନ୍ ସାୟଦ୍ ନି ଦେଇ ଲେଖା ଲାଗୁଛେ, ନାଇଁ ଦେଇ। ଭୁଲି ଯିସି ଘାଏ। ତ ନୁନ୍ ଦେଇଦେଲି, ଏଖେନ୍ ସାଙ୍ଗେ ସାଙ୍ଗେ ଗଲିଯିବା। ଦୁଇଥର ବି ଦେଇଥିଲେ ଦେଇଥିଲି। ତ ଢାପିଦେମା ଏଖେନ୍। ଆଉ ଏଥି ଚିନି ଟିକେ ଦେଇଦେବି। ବେଶୀ ଚିନି ନି ଦେଇ, ହାଲକା ହିଁ ଦେବି। ଆଉ ହଁ, ନନୀ ଛୁଆ ବହୁତ ଦିନ କହୁଥିଲା, "ମା, ମତେ ଚକେଲ ପିଠା ଖାଇବି, ଖାଇବି" କହୁଥିଲା। ତ ହେଥିଲାଗି ଚକେଲ ପିଠା କାଲି ପୋଡ଼େଇ ଦେବି, ତ ଏଖେନ୍ ହିଁ ବତୁରେଇ ଦଉଛେଁ। ଏଖେନ୍ ବତୁରେଇ ଦଉଛେଁ ଚାଉଲ, ଅରୁଆ ଚାଉଲ। ଆଉ ମୁଇଁ ସାମାନ ଆନସି ତ ବେଶୀ ଅଗର ହେଇଯିବା ତ ମୁଇଁ ଡବା ମାନକେ ରଖିଦେସି। ଆଉ ଅଧା ଅଧାଟା, ବାକି ଯେନ୍ଟା ରିଫାଇନ୍ ତେଲ ଦୁଇ ପାକେଟ୍ ଆନବି ବେଲେ ପାକେଟେ, ଡାଲି ବେଲେ ପାକେଟେ ଡ୍ରମ୍ ଥି ରଖିଦେସି। ଆଉ ବାକି ଯେନ୍ ଯେନ୍ଟା ଡବା ଥି ଘାଏ ନି ଯେନ୍ଟା ନୁନ୍, ତ ଏନ୍ତା ଡବା ତିନିଟା ଅଛି ତ ହେନ୍ତା ରଖିଦେସି, ଫିର୍ ସରବା ବେଲେ ଫିର୍ ଡାଲସି। ତ ଇନ ଚଉଲ୍ ବତୁରେଇ ଦେମା। ବେଶୀ ଟିକେ ହିଁ ବତୁରଉଛେଁ, କାଏଁ କି ନା ବେଶୀ ବତୁରଉଛେଁ, ସେଥିଲାଗି ଜରିଟା ଫିର୍ ଆଡଜଷ୍ଟ କରିଦେମା। ଆର୍ ମାଖନ୍ ଆମେ ତୁଲିଛୁଁ, ଗୁଟେ ତୁଲିଥିଲୁ ତ ବହୁତ ଏଡ଼େ ବଡ଼ ମାଖନ୍ ଅଛେ, ତ ସେଥି ମୁଇଁ ଲଦା ପିଠା ବନେଇ ପକାବି। କାଲକା ନା ତ ମାଖନଟା ଖରାପ ହେଇଯିବା। ଆଉ ଅଧା ଚକେଲ ବନେଇ ପକାବି, ତ ବିରି ଅଲଗ ସେ ବତରାବି। ଲଦା ପିଠା ଥି ଖାଲି ମାଖନ୍ ଆଉ ଚଉଲ୍ ହିଁ ଇଏ କରସୁଁ। ତ ଏଟାକେ ବତରେଇ ଦେସି। କଲ କା ନାସ୍ତା, ଚକେଲ ପିଠା। ନନୀ ଛୁଆ ସ୍କୁଲ ଯାଉଥିଲା ତ ମୁଇଁ ହେନ୍ତା ହିଁ କରୁଥିଲି। ଦିନ ବେଲେ, ମାନେ ଦିନ ବେଲେ ବତରେଇ ଦଉଥିଲି ଆଉ ରାତିଟା ପିସି ଦଉଥିଲି। ଆଉ ସକାଲୁ ନନୀ ଛୁଆ 6, 5:30 ବଜେ ହେନ୍ତା ସ୍କୁଲ ଯାଏ, ତ ସକାଲୁ ପିସି ଥିଲେ ତ ଟାଇମ୍ ହେଇଯିବା, ତ ରାତି ହିଁ ପିସି କରି ଫ୍ରିଜ୍ ଥି ରଖି ଦଉଥିଲି ନୁନ୍ ନି ଦେଇକରି। ଆଉ ବହୁତ ଖାଇସି ତାପରେ ଚକେଲ ପିଠା। ତ ତୁନ୍‌ଟା ଟିକେ ଦେଖୁନ୍। ତ ଆମର ତୁନ୍ ଆଗକେ ହେବା, ଆଉ ଗୁରସ୍ ବି ବଲକି ଯିବା। ତ ଆଉ ଆଜ୍ ବହୁତ ହାୱା ଧୁକା ଆସିଲା, ସନ୍ଧ୍ୟା କା ପାଏନ୍ ବି ଆସଲା ଟିକେ ଟିକେ, ଆଉ ପୁରା ବାଦଲ ପୁରା ଅନ୍ଧାର କରିଦେଇଥିଲା। ମତେ ତ ଲାଗୁଥିଲା ବହୁତ ପାଏନ୍ ଆଇବା, ଲେକିନ୍ ଟିକେ ଟିକେ ଆଇଲା ଆଉ ଏଖେନ୍ ଛାଡ଼ିଦେଲା। ଆଉ ଆମେ ଜଲ୍ଦି ଟାଣି ଦେଇ ଦେଇଛୁଁ, ବାହାର ଗିର୍ ବି ଦେଇ ଦେଇଛୁଁ, ଆଉ ହେ ଟାଣି ବି ଦେଇ ଦେଇଛୁଁ, କାହିଁକି ଧୁକା ଆଇଲେ ସବୁ କଚରା ମଚରା ସେଇ ଘରେ ବି ଢୁକସି।
ଟାଇମ୍ ହେଇଯାଉଛି ଯେତେ କଲେ ବି। ଆଉ ଆଜ ତ ବାବୁ ଆଉ ନି ଶୁଇ ରାତିକା, ଏଟା ଏଖେନ୍ ଏଖେନ୍ ଉଠିଛେ, ତ ମତେ ଚେତି ପଡ଼ବା। ଆଉ ଥରେ କହିଦେଉଛେ, ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।
ତୁନ୍ ବସେଇଛେଁ, ଆଉ ଟିକେ ହିଁ ହେବା। ଆଉ ମୁଇଁ ଏଇଟା ବାହାର ରୁମ୍ ପଲେଇ ଆଇଛେଁ, କାଏଁଯେ ନା କପଡ଼ା କାଚିଥିଲି ଆଉ ବେଡ଼ସିଟ୍ ମାନେ ସବୁ କାଚିଥିଲି, ତ ଅଧା ସଙ୍ଖଲି କରି ଗଡରେଜ୍ ଥି ରଖିଦେଲି, ଆଉ ଦୁଇ ତିନିଟା କେତେ ବାକି ଅଛେ, ତ ସେଟାକେ ବି ସଙ୍ଖଲି କରି ରଖିଦେବି। ଆଉ ଇ ଶାଢ଼ୀ ମୁଇଁ ଏଥିର୍ ଲାଗି ବାନ୍ଧିଥିଲି ନା, ବାବୁ ଛୁଆକେ ଜର୍ ଧରିଥିଲା, ତ ତାପନେ ଖାଲି ପାଖଲେ ହିଁ ରହେ, ତ ଧରି ଧରି ହାତ ବି ଚିଆ ବେଲେ ମୁଇଁ ଭାବଲି ଭାଲ୍ ଝୁଲାଥି ଏନ୍ତା ଶାଢ଼ୀ ଥି ଝୁଲାଲେ ଭାଲ୍ ଚୁପ୍ ରହେବା ଭାବଲି, ଲେକିନ୍ କାମ୍ ନି ଦେଲା, ତାପନେ କାନ୍ଦଲା, ତ ହାତେ ହିଁ ଧରି ପଡ଼ଲା। ଆଉ ତ ମାନେ ପିନ୍ଧା କପଡ଼ା ମାନେ ଆଲମାରି ରଖ୍ସି, ଆଉ କାଇଁ ଆଇବାର୍ ଯିବାର୍ କପଡ଼ା ମାନେ ଭିତର ଆଲମାରି ରଖ୍ସି। ତ ଚલો, ମୁଇଁ ଇନୁ ଭିଡ଼ିଓ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିଦେବେ, ବିଲକୁଲ ନି ଭୁଲବେ। ତ ବାଏ, ଫିର୍ ଦେଖାମା ଗୋଟେ ବ୍ଲଗ୍ ଥି।